ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ। ତ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ 9:30 ଟାଇମ୍ ହେଇଗଲା। ତ ବାହାର ପାଣିପାଗଟା ଦେଖିଦିଅନ୍ତୁ କେମିତି କ'ଣ ଅଛି। ଏମିତି ଅଛି, ମେଘୁଆ ମେଘୁଆ ଅଛି। ଆଉ ଏପଟେ ଡାଙ୍ଗ ବି ଠିଆ ହେଇଛି। ଡାଙ୍ଗ ଟିକେ ହାଇ କରିଦେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ ହେଉଛି ଆଜି ସକାଳ 9:30 ପାଖାପାଖି। ତ ଏବେ ଫ୍ରେଣ୍ଡସ୍ ଜାଣିଥିବେ, ସାରା ଓଡ଼ିଶାରେ ଚାଲିଛି ଦଶହରାର ପୁରା ମାହୋଲ ଚାଲିଛି ଗାଁଠୁ ସହର ଯାକେ। ତ ସେହିପରି ପ୍ରତିବର୍ଷ ଆମ ଗାଁରେ ଦଶହରାକୁ ମାନେ ଆମ ଗ୍ରାମ ଦେବତୀଙ୍କ ପାଖରେ ପାର୍ବଣର ପୂଜା ହୁଏ। ତ ସେଥିପାଇଁ ଆମର ଗାଁ ପିଲାମାନେ ବାହାରି ଯାଇଛୁ, ସବୁ ଗାଁ ଭିତରେ ପିଲାମାନେ ଅଛନ୍ତି, ମୁଁ ଏଠୁ ଯିବି। ତ ଗାଁରେ ସବୁ ମାନେ ଭୋଗ ଫୋଗ ଆଦାୟ ହେବ, ନଡ଼ିଆ ଫଡ଼ିଆ ପଇସା ହରିକା, ତାପରେ ଠାକୁରାଣୀଙ୍କ ପାଖରେ ପୂଜାପୂଜି ହେବ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଡେରି କରିବାନି, ମୁଁ ଗାଁ ଭିତରକୁ ଯିବି, ସାଡ଼େ ଅପେକ୍ଷା କରିଛନ୍ତି ସବୁ। ତ ଗାଁ ଭିତରେ କେମିତି କ'ଣ ରହୁଛି ପଇସା ପତ୍ର ଆଦାୟକୁ ନେଇକି, ସେ ଭିଡ଼ିଓଟି ଆଜି ଏମିତି ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗାଁ ଭିତରେ।
ଭିକ ମାଗିଲା ବା ଦୁଆର ମତେ କୁଆଡ଼େ ପଶିବୁ?
ଏଠି ଭାଇ ଆଉ ବବୁଲୁ ଭାଇ ଟିକେ ହାଇ କରିଦିଅ। ଆଉ କେତେ କ'ଣ ଆଦାୟ ହେଲାଣି ନା ଏଇଠୁ ଆରମ୍ଭ ହେବ?
ଏଟା ଦଉନି କବି ଦେଇ। ହଁ, ନଡ଼ିଆ
ଏଇଟା ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି କାହ୍ନା ଘର।
10 ଟଙ୍କା ଖଣ୍ଡେ ଦେ।
କାହ୍ନା ଗାଧେଇନୁ? ଟିକେ ହାଇ କରିଦେଲୁ। ଆଜି ଠାକୁରଙ୍କ ପାଇଁ ପଇସା ଆଦାୟ ହେଉଛି ପାର୍ବଣ ପାଇଁ, ତୁ ଏପର୍ଯ୍ୟନ୍ତ ତୋର ଗାଧୁଆ ପାଧୁଆ କିଛି ନାହିଁ ନା? ଦାନ୍ତ ଘଷୁଛୁ 10ଟାରେ।
ହଁ, ଦେ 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 ଦେ।
ଏଠି କବି ଦେଇ ଆମର ନଡ଼ିଆ ହରିକା ଦେଇ ଦେଇଛି।
ଏ ରେଜା ଅଛି ଦେଲୁ, ରେଜା ଚେଞ୍ଜ କରୁଛୁ ପଇସା ଧରିଛୁ କାହିଁକି?
ଏଇ ଶୁଣୁ ବାଇଆ, ବାଁ ହାତରେ ମୋ ପଇସାଟା ରଖିଦିଅ, 20 ରୁପିଆ ଠାକୁରଙ୍କ ପାଇଁ।
ନିଅ ନଡ଼ିଆଟା ଦେ 20 ଟଙ୍କା ଦିଅ।
ନଡ଼ିଆ କେଇଟା 100 ଟଙ୍କା
ଏଇଟା ବାଁ ହାତରେ ହେଲା।
50 ଟଙ୍କା
ହଉ ତ ଚାଲ ଆଗକୁ ଆଗକୁ ଦେଖିବା କିଏ କ'ଣ ସବୁ ଦେଉଛି। କବି ଦେଇ ତ ଏଠି ବର୍ତ୍ତମାନ ନଡ଼ିଆ ଦେଇଦେଲା, ନଡ଼ିଆ କି ପଇସା ଦେଇଛି।
କାହିଁକି 30 ଟଙ୍କା।
କବି ଦେଇ କେତେ ଟଙ୍କା ବବୁଲୁ?
କବି ଦେ 20 ଟଙ୍କା ଦବ, 50 ଟଙ୍କା ଦବ, 50 ଟଙ୍କା ଦବ କବି ଦେ।
20 ଟଙ୍କା। ଆଉ ହଉ ଚାଲ ଏଠୁ।
ନେ।
ସଇଲା, ଏଇଟା ନେ।
ଏଇଟା କାହାର? ହଁ, ନେ।
ତ ଫ୍ରେଣ୍ଡସ୍, ବହୁତ କଷ୍ଟ ଲାଗୁଛି ପଇସା ଆଦାୟ କରିବାକୁ। ତ 10 ଟଙ୍କା ଆଉ 5 ଟଙ୍କାରୁ କେହି ଉର୍ଦ୍ଧ୍ୱ ଦେବାକୁ ରାଜି ନାହାନ୍ତି। ଆଉ ମାଗିଲା ବେଳକୁ କ'ଣ କହୁଛନ୍ତି, ଘିଅ 50, ଆଉ କ'ଣ ଭୋଗ କରିବେ କି? ବହୁତ ଦୁଃଖ ଲାଗୁଛି କିନ୍ତୁ ଏଇ ସିଚୁଏସନ୍ଟା।
ଖାଇଲା ବେଳକୁ 20 30 ଖାଇଦେବେ, 50 100 ଖାଇଦେବେ।
ହଁ, ବାହାରେ ଖର୍ଚ୍ଚ କଲା ବେଳକୁ କେତେ କ'ଣ ଖର୍ଚ୍ଚ କରିଦେଉଛନ୍ତି ଲୋକ, କିନ୍ତୁ ଠାକୁରଙ୍କ ପାଇଁ ଦେବାକୁ କେହି ରାଜି ନାହାନ୍ତି।
ଠାକୁରଙ୍କ ପାଇଁ 5 10 ଦେଲା ବେଳକୁ ବାଧିବ। 20 ଟଙ୍କାଟେ ଦେଲେ ବାଧିବ ପରା। ଠାକୁର 5 10 ଯୁଗ ଅଛି, 2024 ହେଲାଣି।
ଚାଲ ଯାହା ହେବ ଆଉ ଯେତିକି। ଏଠି ଉଲା ଆମର ଆଗରେ ଚାଲିଛି, ଆଉ ଆମେ ଏଠି ସବୁ ପଛରେ ଯାଉଛୁ।
ସେ ହଉଛି କ୍ୟାସିୟର, ସେ ହଉଛନ୍ତି କ୍ୟାସିୟର।
ଏପଟେ ଏ ବ୍ୟାଗରେ ସବୁ ଆମର ନଡ଼ିଆ ଫଡ଼ିଆ ଅଛି।
ହଁ, ଉଣ୍ଡୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦିଅ, ଅଭ୍ୟାସ ନାହିଁ।
ଯେହେତୁ ଦେଖୁଛନ୍ତି ଦର୍ଶକ ନୂଆ ନୂଆ, ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବା। ତ ଚାଲ,
ତଥାପି ଇଣ୍ଟ୍ରୋଡ୍ୟୁସ୍ ଟିକେ କରେଇଦିଅ।
ଏଇଟା ତୁ କୁଆଡ଼େ ଗଲୁ?
ପଇସା ଆଣେ, ପଇସା କୋଉଠି?
ହଉ, ଠାକୁରଙ୍କୁ ଦେଇ।
ଏପଟେ ଉଲା ଯାଇଛି।
ହଁ ବା।
ମୁଁ ଆଡ଼େ କହିଦେ ପାର୍ବଣ ପଇସା।
ପାର୍ବଣ ପଇସା ଆଣ।
ବହୁତ କଷ୍ଟ। ତ ଫ୍ରେଣ୍ଡସ୍, ଫାଇନାଲ୍ ପାର୍ବଣ ଚାନ୍ଦା ଆଦାୟ କରିକି ଫେରିଲା ବାଟରେ ଏଠି ଲିପ୍ସା ଆଉ ଅମର କ'ଣ ଗୋଟା ଗୋଟି କରୁଛନ୍ତି। ସେ ଆମ ସାହିର ଦାଦା ପୁଅ ଝିଅ ହେବେ। ତ ପେସ୍ତା ବାଦାମ ଗଛ ନା କ'ଣ କହୁଥିଲେ। ତ ଚାଲନ୍ତୁ ମୁଁ ତାଙ୍କୁ ଟିକେ ହେଲ୍ପ କରିଦିଏ ଫୋପଡ଼ ଫୋପଡ଼ ଏଇଟା ମାରିକି।
ସେଇଟା ବାହାରିବ।
ଏଇଟା କ'ଣ କହିଲ ଫ୍ରେଣ୍ଡସ୍ ଜାଣିଥିବେ, ଏଇଟା ହେଉଛି ଲିପ୍ସା କ'ଣ କହିଦେ?
ପେସ୍ତା ବାଦାମ।
ପେସ୍ତା ବାଦାମ। ଏଇଟା କ'ଣ କେମିତି ଖାଇବ?
ତାକୁ ଛେଚା ହେଇକି।
ତା ଭିତରୁ ଗୋଟେ ମଞ୍ଜି ବାହାରିବ।
ହଁ।
ତ ଫ୍ରେଣ୍ଡସ୍, ଏଇଟା ଆମେ ପିଲାଦିନେ ବହୁତ ଖାଉଥିଲୁ, କିନ୍ତୁ ଅବିକା ବଡ଼ ହେଇଗଲାଣି ଆଉ ଖାଉନୁ। ଲିପ୍ସା ହେରିକା ଏଇକା ଛୋଟ ପିଲା ଯିଏ ଅଛନ୍ତି ଖାଉଛନ୍ତି ଆଉ ନା। ତୁ ଏତିକ ନେଲୁଣୁ ଆକୁ, ଆଉ ସବୁ ଧୋଇକିରି ଛେଚିବୁ। ହଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ବହୁତ ଗରମ ଲାଗୁଥିଲା, ଗଞ୍ଜି ଫଞ୍ଜି ଖୋଲି ଦେଇଛି। ତ ଏବେ ଟିକେ ଫ୍ୟାନ୍ ମାରି ବସିଯିବା ଘରେ। ଆଉ ଏପଟେ ଡାଙ୍ଗ ତାର ଆସି ପଢ଼ୁଛି ଏକୁଟିଆ, ମୁଁ ନଥିଲି ବି ଘରେ, ସେ ଆସି ଏକୁଟିଆ ତାର ପଢ଼ାପଢ଼ି କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା, ମାନେ ପାର୍ବଣର ଚାନ୍ଦା ଆଦାୟ ହେଉଥିଲା ଗାଁରେ। ବହୁତ ଛୋଟ ହେଇଯିବ ମଧ୍ୟ ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।